ବୋଧହୁଏ ଏମିତି କେବେ ହୋଇନଥିଲା ଯେ ଏକ ଉପ-ନିର୍ବାଚନରେ କୌଣସି ରାଜନୈତିକ ଦଳ ଏକ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବ, କିନ୍ତୁ ଏ ରିସ୍କ ନେଇଛି କଂଗ୍ରେସ ଏବଂ ନୂଆପଡ଼ା ଉପ-ନିର୍ବାଚନରେ ଇଜ୍ଜତ ବାଜିରେ ଲାଗିବା ସହିତ ଇସ୍ତାହାର ବି ବାଜିରେ ଲାଗିଛି। ଆମ ସହିତ ଅଛନ୍ତି ଭକ୍ତ ଦାସ, ପିସିସି ସଭାପତି। ସିଧାସଳଖ ଆଲୋଚନା କରିବା। ସାର୍, ଉପ-ନିର୍ବାଚନରେ କେହି ନିର୍ବାଚନୀ ଇସ୍ତାହାର ପ୍ରକାଶ କରନ୍ତି ନାହିଁ, ଆପଣ ସାର୍ ରିସ୍କ ନେଇଛନ୍ତି। ରିସ୍କ କ'ଣ ପାଇଁ? ଲୋକଙ୍କର ମୁଡ୍ ଚେଞ୍ଜ କରିବା ପାଇଁ ନା ଲୋକଙ୍କୁ ବାସ୍ତବ ଲାଇଟ୍ ଦେଖାଇବା ପାଇଁ ବା ଆଲୋକ ଦେଖାଇବା ପାଇଁ?
ମୁଁ ବାସ୍ତବତା ସହିତ ରାଜନୀତି କରିଆସିଛି ଏବଂ ବାସ୍ତବତା ହେଉଛି ଗୋଟିଏ ନିର୍ବାଚନରେ କ୍ୟାଣ୍ଡିଡେଟ୍ର ପ୍ରତିବଦ୍ଧତା, ତାର କ୍ରିୟାଶୀଳତା ଏବଂ ତାର ଗୁଣ ଡେମୋକ୍ରେସିରେ କ'ଣ ରହିବା କଥା, ସେଇଟା ରିଫ୍ଲେକ୍ଟ କରିବା କଥା। ତା ଛଡ଼ା ପାର୍ଟିର ମଧ୍ୟ ଗୋଟେ ନିର୍ବାଚନ ପ୍ରତି ତାର ଦୃଷ୍ଟିକୋଣ, ଛୋଟିଆ ନିର୍ବାଚନ ହେଲେ ବି ତାର ଦୃଷ୍ଟିକୋଣ ରହିବା କଥା, ପାର୍ଟି କ'ଣ ଭାବୁଛି ଏ ସଂକ୍ରାନ୍ତରେ। ନୂଆପଡ଼ା ଗୋଟେ ନୂଆ ଜିଲ୍ଲା, ଏଥିରେ ଅନେକ କଥା ବାକି ରହିଛି, ହେଇପାରିନାହିଁ, ସେସବୁ ପ୍ରତି ଦୃଷ୍ଟିକୋଣ କ'ଣ?
ଆପଣ ଭାବୁଛନ୍ତି ଯେ ଉପ-ନିର୍ବାଚନରେ ଇସ୍ତାହାର ମ୍ୟାଜିକ୍ କାମ ଦେବ?
ଇସ୍ତାହାର ଗୋଟେ ରାଜନୀତିକ ସଂକଳ୍ପ ଏବଂ ଏ ଇସ୍ତାହାର ଏଥିପାଇଁ ଯେ ସମଗ୍ର ଓଡ଼ିଶା ରାଜ୍ୟର ଲୋକେ ଏ ନିର୍ବାଚନକୁ ଦେଖୁଛନ୍ତି, ଆମର ବିଭିନ୍ନ କାର୍ଯ୍ୟକଳାପ ବି ଦେଖୁଛନ୍ତି, ସଭା ସମିତି ଗୁଡ଼ାକ ସବୁ ଦଳର ଦେଖୁଛନ୍ତି। ତେଣୁ ଏଇଟା ବି ଦେଖିବେ ଯେ କଂଗ୍ରେସ ଦଳ ବିରୋଧୀ ହେଲେ ବି ଆଜି ଯେଉଁ ଭୂମିକା କଂଗ୍ରେସ ଦଳ ବିଗତ 7-8 ମାସରେ ନେଇଛି ଏବଂ ଦୃଢ଼ ଭୂମିକା ସବୁ ନେଇ ଆସିଛି, ଯେଉଁଠି ସାରା ରାଜ୍ୟବାସୀ ଆକର୍ଷିତ ହୋଇଛନ୍ତି ଏବଂ ସମର୍ଥନ ଜଣାଇଛନ୍ତି ଏବଂ ଏ ନିର୍ବାଚନରେ ଲୋକେ ଚାହିଁଛନ୍ତି କଂଗ୍ରେସ ଆସୁ। ଏଇଟା ଲୋକ
କଂଗ୍ରେସ ଚାହୁଁଛନ୍ତି ନିଶ୍ଚୟ, ଯେହେତୁ ଆମେ ଏଇଥିପାଇଁ ଏକଥା କହୁଛୁ ଯେ ଏଇଟା ଜନମତ 2024 ସାଧାରଣ ନିର୍ବାଚନରେ ଆପଣଙ୍କର ପ୍ରାର୍ଥୀ ସେକେଣ୍ଡ, ଆପଣଙ୍କର ପ୍ରାର୍ଥୀ ଭଲ ପୋଜିସନରେ ୟା ପୂର୍ବରୁ ମଧ୍ୟ ଥିଲେ। କିନ୍ତୁ କଥା ହେଉଛି ଯେଉଁ ସଂକଳ୍ପ ଗୁଡ଼ିକ ଆପଣ ଦେଇଛନ୍ତି, ଗୋଟେ ବିଧାୟକ ପାଖରେ କ୍ଷମତା ନାହିଁ ଏସବୁ ପୂରଣ କରିବା ପାଇଁ, କେବଳ ଉପସ୍ଥାପନ କରିବାର କ୍ଷମତା ରହିଛି।
ନାଇଁ, ଉପସ୍ଥାପନ କରିବ, ସଂଘର୍ଷ କରିବ। ସେ କହିନାହାନ୍ତି ମୁଁ ପୂରଣ କରିବି ବୋଲିକିରି, ପୂରଣ କରିବା ଦିଗରେ ସଂଘର୍ଷ କରିବି ବୋଲି ସଂକଳ୍ପ କରିଛନ୍ତି। ଏବଂ ଗୋଟାଏ ଦଳ, ତାଙ୍କ ସାଙ୍ଗରେ ଆମେ ବି ଅଛୁ, ଆମର ଏମ୍ପି ଜଣେ ବି ଅଛନ୍ତି, ସେ ବି ଆସିଥିଲେ ଇସ୍ତାହାର ଓପନିଂରେ। ଆମ କାମ ହେଲା ଯେତେବେଳେ ପର୍ଯ୍ୟନ୍ତ ଅପୋଜିସନରେ ଥିବୁ ଲଢ଼ିକି ଏସବୁ କରାଇବୁ। ବିଧାନସଭାରେ ଘାସିରାମ ମାଝୀ ତୁଫାନ ସୃଷ୍ଟି କରିପାରିବ, ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇକି କରିବେ। ଉଦାହରଣ ସ୍ୱରୂପ ମୁଖ୍ୟମନ୍ତ୍ରୀ କହିଛନ୍ତି 1100 କୋଟି ଟଙ୍କା ଦେବେ ବିକାଶ ପାଇଁ, କିନ୍ତୁ ବଜେଟରେ ଅନ୍ତର୍ଭୁକ୍ତ ନୁହନ୍ତି। ଘାସିରାମ ମାଝୀ କହିଲେ ସାଙ୍ଗେ ସାଙ୍ଗେ କହିବେ କର ବଜେଟ୍ ଅନ୍ତର୍ଭୁକ୍ତ।
କିନ୍ତୁ ନ୍ୟାରେସନ୍ ଯଦି ସୃଷ୍ଟି କରାଯିବ ଯେ କଂଗ୍ରେସର ନିର୍ବାଚନୀ ଇସ୍ତାହାର ଧୂଆଁ ବାଣ, ଏହା କେବେ ପୂରଣ ହେବ ନାହିଁ, କେବଳ ଉପସ୍ଥାପନାରେ ରହିଯିବ, ଆପଣ ସେ ବିଭ୍ରାନ୍ତିରେ ଯାଆନ୍ତୁ ନାହିଁ, ତାହେଲେ କଂଗ୍ରେସ ପାଖେ ପୁଞ୍ଜି କ'ଣ ରହିବ ଇଲେକ୍ସନ୍ ଲଢ଼ିବାକୁ?
ନା, ସେଇଟାକୁ ଲୋକ ବିଶ୍ୱାସ କରିବେନି। ଯାହା ଦିଶୁଛି ଏଠି, ଯାହା ବଡ଼ ବଡ଼ ପ୍ରକଳ୍ପ ଦିଶୁଛି, ସବୁ ଆମେ କଲାଟା ଦିଶୁଛି। ଫିତା କାଟିଛନ୍ତି ସେମାନେ, ଉଦ୍ଘାଟନ କରିଛନ୍ତି ସେମାନେ, ଆଉ ତାଙ୍କ ସମୟରେ କମ୍ପ୍ଲିଟ୍ ହେଇଛି ପ୍ରୋଜେକ୍ଟ ଗୁଡ଼ାକ, କିନ୍ତୁ ପ୍ରୋଜେକ୍ଟ ଗୁଡ଼ାକ ଆମ ଦେଲାଟା। ତେଣୁ ଲୋକେ ଜାଣିଛନ୍ତି କହିବେ ମିନ୍ସ କରିବେ। ଘାସିରାମ ମାଝୀ, ଭକ୍ତ ଦାସ କହିବେ ମିନ୍ସ କରିବେ। ଏଇ ସରକାରରୁ କରେଇକି ଦେଖେଇଦେବୁ, ଏଇ ସରକାରରୁ। କାଲି ଘାସିରାମ ମାଝୀ ଜିତି ଯାଉ, ଏଇ ସରକାରରୁ କରେଇଦେବୁ। ବିଧାନସଭାରେ, ବିଧାନସଭା ଅଛି ନା ଆମର, 14ରୁ 15 ହେବେ ନା, ଗୋଟେ ବଢ଼ିଯାଉ, ସେ ଗୋଟେ ବଢ଼ିଲେ ତା ପାର୍ଟିକୁ କେତେ ବଳ ମିଳିବ ଏବଂ ବିଧାନସଭାର ସ୍ଥିତି କ'ଣ ହେବ ସେତେବେଳେ ଜାଣିବେ।
ଆପଣଙ୍କର ଦମ୍ଭୋକ୍ତି ଦେଖିଲା ପରେ ଜଣାପଡ଼ୁଛି କଂଗ୍ରେସ ବହୁତ କନଫିଡେଣ୍ଟ ଅଛି। ଏସବୁ ଭିତରେ ଘାସିରାମ ତ ଲଢ଼ୁଛନ୍ତି, ସେ ଲଢ଼ୁଆ ନେତା, କିନ୍ତୁ ଭକ୍ତ ଦାସଙ୍କ ଇଜ୍ଜତ ଏଥର ବାଜିରେ ଲାଗିଛି, ଯାହା ଓଡ଼ିଶା ରାଜନୀତିରେ ସମୀକ୍ଷା ଚାଲିଛି ଯେ ଯଦି ଏଠି କଂଗ୍ରେସ ଜିତୁଛି ତାହେଲେ ଭକ୍ତ ଦାସଙ୍କର ବିଜୟ, କାରଣ ଭକ୍ତ ଦାସ ଏଇ 7-8 ମାସରେ ଗୋଟେ ନୂଆ ଦିଶା ଦେଇଛନ୍ତି, ଏବଂ ଏଠି ଯଦି ହାରୁଛନ୍ତି ଘାସିରାମ ତାହେଲେ ଏଠି ଭକ୍ତ ଦାସ ହାରୁଛନ୍ତି, କାରଣ ଭକ୍ତ ଦାସ ଓଡ଼ିଶା କଂଗ୍ରେସକୁ ସଞ୍ଜୀବନୀ ବୋଲି ସମସ୍ତେ ଭାବୁଥିବା ବେଳେ ଆପଣଙ୍କର ଭବିଷ୍ୟତ କ'ଣ ହେବ, ବିଜୟରେ କ'ଣ ହେବ ଏବଂ ପରାଜୟରେ କ'ଣ ହେବ?
ବିଜୟ ପରାଜୟରେ ମୋର ଭବିଷ୍ୟତ କିଛି ପ୍ରଭାବ ପଡ଼ିବ ନାହିଁ। ମୋର ଭବିଷ୍ୟତ ମୁଁ ଜାଣିଛି ଏବଂ ମୋର ଭବିଷ୍ୟତକୁ ସାମୟିକ ଜିନିଷ ଗୁଡ଼ାକ କିମ୍ବା କୌଣସି ପ୍ରକାର ବାଦ ଅପବାଦ ପ୍ରଭାବିତ କରିପାରିବ ନାହିଁ। ମୁଁ ଜାଣିଛି, ମୁଁ ପଥର ଭଳିଆ, ଚଟ୍ଟାନ ଭଳିଆ ମଜବୁତ ଅଛି ଏବଂ ନିର୍ବାଚନରେ ବିଜୟ ଅବଶ୍ୟମ୍ଭାବୀ, ଏଥିରେ ଭାବିବାର କିଛି ନାହିଁ। ଯେଉଁ କାମ ଆମେ କରୁଛୁ, ଯେତେ ଦୂର ସଂଗଠନ ନେଇଛୁ, ଏତେ ମାଇକ୍ରୋ ମ୍ୟାନେଜମେଣ୍ଟ ଆମେ ଜୀବନରେ କରିନଥିଲୁ। ଏ ଇଲେକ୍ସନରେ ବୁଥ୍ ପର୍ଯ୍ୟନ୍ତ ଆମର 10 ଦିନ ପୂର୍ବଠୁ ବୁଥ୍ ବାଲେ ସଜାଗ ଅଛନ୍ତି। ଆଗ ଆମର 2 ଦିନ ପୂର୍ବରୁ ହେଉଥିଲେ, 10 ଦିନ ପୂର୍ବରୁ ସଜାଗ ହେଇସାରିଲେଣି। ପ୍ରତ୍ୟେକ ଗାଁରେ ମିଟିଂ ହେଉଛି ବାରମ୍ବାର। ପ୍ରତ୍ୟେକ ଗାଁରେ ଆମର MLA ମାନେ ଅଛନ୍ତି, ସେମାନେ ଯେଉଁ କାମ କରୁଛନ୍ତି ରୀତିମତ ଭାବରେ କାମ ଚାଲିଛି, ଏଭ୍ରିଥିଙ୍ଗ ମନିଟର ଚାଲିଛି।
ବହୁତ ବହୁତ ଧନ୍ୟବାଦ। ରଣନୀତି ପ୍ରସ୍ତୁତ ସରିଛି ଏବଂ ସବୁ ପ୍ରକାର ପ୍ରସ୍ତୁତ ସରିଛି। ଏବେ ଅପେକ୍ଷା ରହୁଛି ଯେ ଭୋଟର କାହାକୁ ଭୋଟ ଦେଉଛନ୍ତି ଏବଂ କିଏ ବିଜୟୀ ହୋଇଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।